ନମସ୍କାର, ଲତା ଓଡ଼ିଆ କିଚେନ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଏକଦମ ନୂଆ ପ୍ରକାରର ଆଉ କମ୍ ସମୟରେ ବନିଯାଉଥିବା ଆଳୁ ପରଟା ବନେଇବା। ଏକଦମ ଟେଷ୍ଟି ଆଉ ନରମ ନରମ ରହିବ ଆଳୁ ପରଟା। ଆଉ ଆପଣମାନେ ଏହାକୁ ଖାଲିରେ ଖାଇବେ, ବହୁତ ଟେଷ୍ଟ ଲାଗିବ, ନହେଲେ ତ ଦହି, ଚଟଣି ବା ସସ୍ ସହିତ ଖାଇପାରିବେ। ଆଗରୁ ମୁଁ ଆପଣମାନଙ୍କ ସହିତ ଆଳୁ ପରଟାର ରେସିପି ସେୟାର କରିଛି, ଯାହାକି ଆପଣମାନେ ବହୁତ ପସନ୍ଦ କରିଛନ୍ତି। ଆଜିର ଏଇ ଆଳୁ ପରଟା ରେସିପି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯେଉଁମାନେ ବ୍ୟାଚଲର ଅଛନ୍ତି, ସମୟ ଯେଉଁମାନଙ୍କ ପାଖରେ କମ୍ ଅଛି, ସେମାନଙ୍କ ପାଇଁ ଏ ରେସିପିଟି ବହୁତ ହେଲ୍ପଫୁଲ୍ ରହିବ। ତାହେଲେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଟେଷ୍ଟି ଆଳୁ ପରଟା ବନେଇବା ପାଇଁ ଏଠି ମୁଁ ନେଇଛି 350 ଗ୍ରାମର ସିଝା ଆଳୁ। ତ ଆଳୁକୁ ସିଝି ସାରିଲା ପରେ, ଥଣ୍ଡା ହେଲା ପରେ ତାର ଚୋପାକୁ ମୁଁ ବାହାର କରିନେଇଛି। ତ ଆଳୁର କ୍ୱାଣ୍ଟିଟି ଏଠି ଆପଣମାନେ କମ୍ ବା ଅଧିକା କରିପାରିବେ। ତ ଏବେ ଗୋଟେ ଗ୍ରେଟର ସାହାଯ୍ୟରେ ଆମେ ସବୁ ଆଳୁକୁ ଭଲ ଭାବରେ ଗ୍ରେଟ୍ କରିନେବା। ଗ୍ରେଟ୍ କରିନେଲେ କ'ଣ ହେବ, ଆଳୁର ଗୋଟା ଅଂଶ କିଛି ରହିବନି। ଆଉ ଯଦି ଗ୍ରେଟର ନଥିବ, ତାହେଲେ ଆପଣମାନେ ହାତରେ ଭଲ ଭାବରେ ଏହାକୁ ଚକଟି ନେବେ। ଏଇଠି ଦେଖନ୍ତୁ, ଆମର ଆଳୁଟା ଭଲ ଭାବରେ ଗ୍ରେଟ୍ ହେଇଗଲା। ତ ଏବେ ଏଥିରେ ଅଲଗା ସବୁ ଜିନିଷକୁ ମିଶାଇବା। ତ ପ୍ରଥମେ ଏଇଠି ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜକୁ ଛାଣିକି। ତ ଏମିତି ଯଦି ଆପଣମାନେ ଛାଣିକି ପିଆଜକୁ ଏଥିରେ ଦେଉଛନ୍ତି, ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଲମ୍ବା ଲମ୍ବା କରିକି ଫାଷ୍ଟ କାଟି ଦେଇଛି। ତାପରେ ୟାକୁ ଗରମ ତେଲରେ ଛାଣି ନେଇଛି ପୁରା ବ୍ରାଉନ୍ କଲର୍ କରିକି। ଆର ଟେଷ୍ଟ ଏଥିରେ ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ କଞ୍ଚା ପିଆଜକୁ ଛୋଟ ଛୋଟ କରିକି କାଟିକି ଦେଇପାରିବେ, ମାତ୍ର ଏମିତି ଥରେ ଦେଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଏବେ ଏଥିରେ କାଟି ରଖିଥିବା କିଛି ଧନିଆ ପତ୍ରକୁ ଦେଇଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଛୋଟ ଚାମଚ ଜୁଆଣି। ଆର ଟେଷ୍ଟ ପରଟାରେ ବହୁତ ଭଲ ଆସିବ ଆଉ ଏମିତି ବି ଡାଇଜେସନ୍ ପାଇଁ ବହୁତ ଭଲ ଜୁଆଣି। ଆଉ ଏଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ନେଇଛି ଭଜା ଜିରା ଗୁଣ୍ଡ। ଆଉ ଏଠି ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଆମର ଗରମ ମସଲା। ଆଉ ତା ସହିତ ଏଠି ଦେଇଦେଉଛି ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ। ଯଦି ଛୋଟ ଛୁଆ ଖାଇବେ, ତାହେଲେ ଆପଣମାନେ ଚିଲି ଫ୍ଲେକ୍ସକୁ ସ୍କିପ୍ କରିବେ, ଆ ବଦଳରେ ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ ନେଇପାରିବେ ବା କଞ୍ଚା ଲଙ୍କା କାଟିକି ଛୋଟ ଛୋଟ କରିକି ନେଇପାରିବେ। ଆଉ ଏଠି ଗୋଟେ ଛୋଟ ଚାମଚ ନେଇଛି ଆମଚୁର ପାଉଡ଼ର। ଆ ବଦଳରେ ଆପଣମାନେ ଚାଟ୍ ମସଲା ଦେଇପାରିବେ। ନାଇଁ, ଯଦି କିଛି ବି ନାହିଁ, ତାହେଲେ ଲେମ୍ବୁ ରସ ଫାଳେ ଏଠି ଚିପୁଡ଼ି ପାରିବେ। ଆଉ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ନେଇଛି କସୁରୀ ମେଥି। ଆର ଟେଷ୍ଟ ବା ଫ୍ଲେଭର ଆଳୁ ପରଟାରେ ବହୁତ ବଢ଼ିଆ ଆସିବ। ଏବେ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା, ଯେମିତିକି ଆମର ମସଲା ମସଲି ଯାହା ବି ଆମେ ଦେଇଛେ, ଆଳୁ ସହିତ ଭଲ ଭାବରେ ମିଶିଯିବ। ତ ଏଇଠି ଦେଖନ୍ତୁ, ଆମର ଭଲ ଭାବରେ ସବୁ ଜିନିଷ ମିକ୍ସ ହେଇଗଲାଣି ଆଳୁ ସହିତ। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ଆମର ଗହମ ଅଟା। ନର୍ମାଲି ଯେଉଁଟା ଆମେ ରୁଟି କରୁଛେ ଅଟା, ବାସ୍ ସେଇଟା ମୁଁ ନେଇଛି। ପ୍ରଥମେ ଏଥିରେ ମୁଁ ଗୋଟେ କପ୍ ଅଟା ଦେଇକି ଆଳୁ ସହିତ ମିଶାଉଛି। ଆମକୁ ଏଥିରେ ଆହୁରି ବି ଅଟାର ଦରକାର ଅଛି। ତ ଆପଣମାନେ କ'ଣ କରିବେ, ଅଳ୍ପ ଅଳ୍ପ ଅଟା ଦେଇକି ଆଳୁ ସହିତ ମିଶାଇବେ, ଏକାଥରରେ ବହୁତ ଗୁଡ଼ିଏ ଅଟା ପକାଇଦେବେନି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଆମେ ଏଇ ଅଟା ଚକଟାରେ ବିଲକୁଲ ବି ପାଣିର ୟୁଜ୍ କରିବାନି। ଯେହେତୁ ଆମେ ଆଳୁ ସହିତ ଅଟାକୁ ଚକଟୁଛେ, ଆଳୁରେ ଏତେ ମଏଶ୍ଚର ଅଛି, ଆମର ଅଟା ଚକଟା ପାଇଁ ପାଣିର ଦରକାର ହିଁ ନାହିଁ। ଯେତିକି ଆମର ଆଳୁରେ ମଏଶ୍ଚର ଅଛି, ଅଟା ଚକଟା ପାଇଁ ସେଇଟା ପରଫେକ୍ଟ। ତ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ଅଟା ଦେଇକି ଏଠି ମିଶାଉଛି। ତ ଟୋଟାଲ୍ ମୋତେ କେତେ ଅଟା ଲାଗିଲା ଏଇ ଆଳୁରେ ଚକଟିବା ପାଇଁ, ମୁଁ ଆପଣଙ୍କୁ ଲାଷ୍ଟରେ କହିବି। ଯେମିତିକି ମୁଁ ଏଠି ନେଇଥିଲି କେତେ, 350 ଗ୍ରାମର ଆଳୁ। ତ ସେଥିପାଇଁ ମୋତେ 300 ଗ୍ରାମର ଏଠି ଅଟା ଦରକାର ହେଇଛି ଆଉ ବିନା ପାଣି ଦେଇକି ମୁଁ ଏହାକୁ ଚକଟିଛି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଆମର ଅଟା ଚକଟା ହେଇଗଲା। ତ ଦେଖାଉଛି, ଦେଖନ୍ତୁ, ଯେମିତି ଆମେ ନର୍ମାଲ ଅଟା ଚକଟୁଛେ ଘରେ ରୁଟି ପାଇଁ, ବା ସେମିତି ଆପଣମାନେ ଚକଟିବେ। ଅଟା ଚକଟାକୁ ବିଲକୁଲ ବି ଆପଣମାନେ ବେଶୀ ହାର୍ଡ଼ କରିବେନି ବା ବେଶୀ ନରମ କରିବେନି। ତ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ମୁଁ ଦେଇକି ଆଉ କିଛି ସେକେଣ୍ଡ ପାଇଁ ୟାକୁ ଚକଟି ନେଉଛି, ଯାହାଦ୍ୱାରା କି ଆମର ଅଟା ଚକଟା ଶୁଖିବନି ଆଉ ସେକେଣ୍ଡରେ ଆମ ପରଟାଟା ନରମ ବନିବ। ତ ଏଇଠି ଦେଖନ୍ତୁ, ଚକଟି ସାରିଲା ପରେ ୟାକୁ କଭର କରିକି 10 ମିନିଟ୍ ପାଇଁ ଛାଡ଼ି ଦେଉଛି। ଯଦି ସମୟ ନଥିବ, ଆପଣମାନେ ଡାଇରେକ୍ଟ ଚକଟି ସାରିଲା ପରେ ପରଟା ବନେଇ ପାରିବେ। ଏଇଠି ଆମର 10 ମିନିଟ୍ ହେଇଗଲାଣି। ତ ଆଉ ଥରେ ଆମେ କିଛି ସେକେଣ୍ଡ ପାଇଁ ଏଇ ଡୋକୁ ଭଲ ଭାବରେ ଚକଟି ନେବା। ତ ଏବେ କ'ଣ କରିବା, ଏଥିରୁ ନା ଆମେ ଗୁଳା ବନେଇବା। ଯେମିତି ଆମେ ନର୍ମାଲ ରୁଟି ଘରେ କରୁଛେ, ତାଠୁ ଇଏ ଆଉ ଟିକେ ମୋଟା ରହିବ ଆଉ ଟିକେ ବଡ଼ ଗୁଳା ଆପଣମାନେ ହାତରେ ଧରିବେ। ପତଳା କରିଦେଲେ କ'ଣ ହେବ, ହାର୍ଡ଼ ବନିବ ପରଟା। ଟିକେ ମୋଟା ରଖିବେ, ସଫ୍ଟ ବନିବ। ତ ଏଇ ସାଇଜ୍ର ମୁଁ କରିଛି। ବାସ୍, ଏଇଭଳି ଭାବରେ ମୁଁ ଏଠି ସବୁ ଗୁଳା ଗୁଡ଼ାକ ବନେଇ ନେଉଛି। ଆଳୁ ପରଟା କରିବା ପାଇଁ ଏଠି ସବୁ ଗୋଲ ଗୁଡ଼ାକ ମୁଁ ବନେଇ ନେଇଛି ବା ବଲ୍ସ ବନେଇ ନେଇଛି। ତ ଏବେ ପରଟା ବନେଇବା। ତ ଗୋଟେ ବଲ୍ସ ଆପଣ ହାତରେ ନେବେ ଆଉ ଶୁଖିଲା ଅଟାରେ ତାକୁ ଭଲ ଭାବରେ କୋଟ୍ କରିନେବେ। ଯେହେତୁ ଆମେ ଆଳୁ ପକେଇଛେ, ଏଇଟା ବହୁତ ସଫ୍ଟ ଅଛି, ବେଲି ହେବନି, ସେଥିପାଇଁ ଆପଣମାନେ ଟିକେ ଶୁଖିଲା ଅଟାରେ ତାକୁ କୋଟ୍ କରିନେବେ, ତାପରେ ଆପଣମାନେ ଆରାମସେ ଏହାକୁ ବେଲି ପାରିବେ। ବେଶୀ ଏହାକୁ ବଡ଼ କରିବା ଦରକାର ନାହିଁ, ଆଉ ଟିକେ ମୋଟା ରଖିବେ ଆଉ ଛୋଟ ସାଇଜ୍ର ବନେଇବେ, ଦେଖିବେ ବହୁତ ସଫ୍ଟ ବନିବ। ପରଟାକୁ ଆଉ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ କଳା ଜିରା କିଛି ମୁଁ ପରଟା ଉପରେ ଦେଇଦେଉଛି। ଗୋଟେ ସାଇଡ଼୍ରେ ଦେଇକି ତାକୁ ଆଉ ଟିକେ ହାଲକା କି ବେଲି ନେଉଛି। ତ ଆପଣ ଚାହିଁଲେ ଅଟା ଚକଟିଲା ବେଳେ ମଧ୍ୟ କଳା ଜିରାକୁ ଦେଇକି ଚକଟି ପାରିବେ, କିନ୍ତୁ ଏମିତି ଉପରେ ଦେଲେ କ'ଣ ହେବ, ଯେତେବେଳେ ପରଟାଟା ଭାଜି ହେଇଯିବ ଘିଅରେ ବା ତେଲରେ, ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ମୁଁ ବେଲି ସାରିଲିଣି। ଆକୁ ଏବେ ନେଇକି ଆମେ ଭାଜିବା। ତ ଗୋଟେ ଗୋଟେ ବନେଇବେ, ଗୋଟେ ଗୋଟେ ଭାଜିବେ, ପୁଣି ଗୋଟେ ବନେଇବେ, ପୁଣି ଭାଜିବେ। ଏକାଥରରେ ବନେଇକି ରଖିବେନି, ଇଏ କ'ଣ ହେବ, ଲାଗିଯିବ ବା ଚିପକିଯିବ। ତ ଏଠି ଦେଖନ୍ତୁ, ମୁଁ ଏବେ ତାୱାରେ ଗୋଟେ ପରଟା ନେଇକି ପକେଇଛି ଆଉ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଫାଷ୍ଟ ଆମେ ପରଟାକୁ ଦୁଇ ପଟ ସାଇଡ଼୍ ହାଲକା ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଆପଣଙ୍କ ପସନ୍ଦରେ ଆପଣ ତେଲ, ଘିଅ ବା ୱାଟର୍ ଦେଇକି ଆକୁ ଦୁଇ ପଟ ସାଇଡ଼୍ ଭଲ ଭାବରେ ସେକି ନେବେ। ବେଶୀ ଫ୍ଲେମ୍କୁ ହାଇ କରିବେନି, ଯେହେତୁ ଆମେ ଆଳୁ ଦେଇଛେ, ଏଇଟା ବହୁତ ଜଲ୍ଦି ପୋଡ଼ିଯିବ ବା ଡାର୍କ ହେଇଯିବ କଲର୍। ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆପଣମାନେ ଦୁଇ ପଟ ସାଇଡ଼୍ ଭଲ ଭାବରେ ଭାଜି ନେବେ। ତ ଭାଜି ସାରିଲା ପରେ ଦେଖନ୍ତୁ, ଆମ ପରଟାଟା କେତେ ସୁନ୍ଦର ଦେଖାହେଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ତ ଏଇଟା ହେଇଗଲା, ଆମେ କାଢ଼ି ନେବା। ଏଇଭଳି ଭାବରେ ମୁଁ ସବୁ ପରଟା ଗୁଡ଼ାକ ବେଲିକି ଗୋଟେ ପରେ ଗୋଟେ ଆକୁ ଭାଜି ନେଉଛି। ତ ବନାନ୍ତୁ ଏଇ ରେସିପିକୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।